ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ। ରାଜ୍ୟରେ ଜଙ୍ଗଲ ଏବଂ ବୃକ୍ଷର ଆବରଣ ରାଜ୍ୟର ଭୌଗୋଳିକ କ୍ଷେତ୍ରରେ 39.31% ଅଟେ, ଯାହା ଜାତୀୟ ହାରଠାରୁ ଅଧିକ। Forest Survey of India 2021 ଅନୁଯାୟୀ ରାଜ୍ୟର ବନାବରଣ 537 ବର୍ଗ କିଲୋମିଟର, 53,700 ହେକ୍ଟର ବୃଦ୍ଧି ଘଟିଛି, ଯାହା ଦେଶର ତୃତୀୟ ସର୍ବାଧିକ ଅଭିବୃଦ୍ଧି ଅଟେ। ଆହୁରି ମଧ୍ୟ ରାଜ୍ୟରେ ହେନ୍ତାଳ ବନ 8 ବର୍ଗ କିଲୋମିଟର ବୃଦ୍ଧି ପାଇଛି, ଯାହା ଦେଶରେ ସର୍ବାଧିକ ଅଟେ। ମୁଁ 2023-24 ଆର୍ଥିକ ବର୍ଷରେ ବନ ବିଭାଗ ପାଇଁ 2184 କୋଟି ଟଙ୍କାର ପ୍ରସ୍ତାବ ରଖିଛି। ଜଙ୍ଗଲ ଅବକ୍ଷୟ, ଖଣି ଏବଂ ଶିଳ୍ପ କାର୍ଯ୍ୟକଳାପର ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ପାଇଁ ସଂଯୋଜନ ମାଧ୍ୟମରେ ବନୀକରଣ ଏବଂ ବନ୍ୟଜନ୍ତୁଙ୍କର ବାସସ୍ଥାନର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଉଛି। ବୃକ୍ଷରୋପଣ ଏବଂ ବନ୍ୟଜନ୍ତୁ କାର୍ଯ୍ୟକଳାପ ପାଇଁ କାମ୍ପା ଅଧୀନରେ ପ୍ରାୟ 1027 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରାଯାଇଛି ଏବଂ ଗ୍ରୀନ୍ ମହାନଦୀ ମିଶନ ଅଧୀନରେ ବୃକ୍ଷରୋପଣ ରକ୍ଷଣାବେକ୍ଷଣ ପାଇଁ 53 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବୈଦେଶିକ ଋଣ ସହାୟତା ପ୍ରାପ୍ତ ପ୍ରକଳ୍ପ ଜାଇକା ସହାୟତାରେ Odisha Forestry Sector Development Project Phase 2 ଅଧୀନରେ 50 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରହିଛି। ହାତୀ ଚଲାପଥ ସମେତ ବନ୍ୟଜନ୍ତୁ ସୁରକ୍ଷା ଏବଂ ସଂରକ୍ଷଣ ଜନିତ ପଦକ୍ଷେପ ପାଇଁ 70 କୋଟି ଟଙ୍କା ପ୍ରସ୍ତାବ ଦିଆଯାଇଛି। ଜଙ୍ଗଲର ସୀମାନ୍ତ ଅଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀ ଜୀବିକା ଅର୍ଜନ ପାଇଁ ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ଜଙ୍ଗଲ ଅଞ୍ଚଳକୁ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ପରିଧି ଅନ୍ତର୍ଭୁକ୍ତ କରିବା ପାଇଁ ଗୁରୁତ୍ୱ ଦିଆଯିବ, ଯେଉଁଥିପାଇଁ 16 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଭାଗିଦାରୀ ଜଙ୍ଗଲ ସୁରକ୍ଷା ପ୍ରକ୍ରିୟାରେ ବନ ସୁରକ୍ଷା ସମିତି ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆଶାନୁରୂପ ଫଳାଫଳ ସୁନିଶ୍ଚିତ କରିବା ପାଇଁ ଆମ ସରକାର ଭିଏସ୍ଏସ୍କୁ ତୃଣମୂଳ ସ୍ତରରେ ଆନୁଷ୍ଠାନିକ ଭାବେ ପ୍ରୋତ୍ସାହିତ କରିବା ନିମନ୍ତେ ସଂକଳ୍ପବଦ୍ଧ। ଏହି ପରିପ୍ରେକ୍ଷୀରେ ରାଜ୍ୟର ଭିଏସ୍ଏସ୍ ଅଞ୍ଚଳରେ ଏକ ନୂତନ ପଦକ୍ଷେପ ମୁଖ୍ୟମନ୍ତ୍ରୀ ବନ ସୁରକ୍ଷା କେନ୍ଦ୍ର ପ୍ରଚଳନ କରାଯାଇ 500 କୋଟି ଟଙ୍କା ବ୍ୟୟ ଅଟକଳରେ 10,000 କେନ୍ଦ୍ର ନିର୍ମାଣ କରାଯିବ। ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ପଞ୍ଚାୟତରାଜ ବିଭାଗ ସିଧାସଳଖ ସାମିଲ ହେବ। ଚିଲିକା ହ୍ରଦର ଏକତ୍ରୀକରଣ ଏବଂ ପୁନରୁଦ୍ଧାର କାର୍ଯ୍ୟ ଏବଂ ଇକୋ ଟୁରିଜମର ବିକାଶ ଅନ୍ୟ ପ୍ରମୁଖ ପ୍ରାଥମିକତା ହେବ। 2023-24 ବଜେଟରେ ଇକୋ ଟୁରିଜମର ବିକାଶ ଏବଂ ପ୍ରୋତ୍ସାହନ ପାଇଁ 30 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। କେନ୍ଦୁପତ୍ର ତୋଳାଳିଙ୍କ କଲ୍ୟାଣ ଦିଗରେ ନିଆଯାଇଥିବା ପଦକ୍ଷେପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ସମର୍ଥନ ଦେଇ ଆସୁଛନ୍ତି। ଏହି ନୀତିକୁ ଆଗେଇ ନେଇ କେନ୍ଦୁପତ୍ର ତୋଳାଳିମାନଙ୍କୁ କେନ୍ଦୁପତ୍ର ବିକ୍ରିରୁ ମିଳିଥିବା ଜିଏସ୍ଟି ଅଂଶଦାନରୁ ଅତିରିକ୍ତ ବୋନସ୍ ପ୍ରଦାନ ପାଇଁ ବଜେଟରେ ଏକ ସ୍ୱତନ୍ତ୍ର ବୋନସ୍ ପାଣ୍ଠି ଗଠନ କରିବାକୁ ମୁଁ ପ୍ରସ୍ତାବ ଦେଉଛି।